କୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ର ଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ ଭଗବାନ ପିପ୍ପଳାଦ ରୂପରେ ଅଂଶାବତାର ହେଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଆଉ ଗୋଟିଏ ସୁନ୍ଦର କଥାକୁ ଶ୍ରବଣ କରିବା। ଭଦ୍ରାକ୍ଷ ଏବଂ କୀର୍ତ୍ତିମାଳିନୀ ନାମରେ ଦୁଇ ଜଣ ରାଜାରାଣୀ ଥାଆନ୍ତି। ପ୍ରତ୍ୟେକ ସମୟରେ ସେ ଭଦ୍ରାକ୍ଷ ରାଜା ଭଗବାନ ସଦାଶିବଙ୍କର ଅନନ୍ୟ ଭକ୍ତ ଥାଆନ୍ତି ଏବଂ ପ୍ରତ୍ୟେକ ସମୟରେ ଭଗବାନ ସଦାଶିବଙ୍କୁ ଅର୍ଚ୍ଚନା ନ କଲେ, ବନ୍ଦନା ନ କଲେ, ପୂଜା ନ କଲେ ସେ ଜଳସ୍ପର୍ଶ କରନ୍ତି ନାହିଁ। ଭଗବାନ ସଦାଶିବଙ୍କର ଏକାନ୍ତ ଅନୁଗତ ଥାଆନ୍ତି ଏବଂ ପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କର କଲ୍ୟାଣରୁ ତାଙ୍କ ରାଜ୍ୟକୁ ସୁଚାରୁ ରୂପେ ପାଳନ କରୁଥାନ୍ତି। କୌଣସି ଏକ ସମୟରେ ଦିନେ ସେମାନେ ଉଭୟ ବାହାରିଛନ୍ତି ଟିକେ ଜଙ୍ଗଲକୁ ଯିବା ପାଇଁ, ଟିକେ ବିହାର କରିବା ପାଇଁ, ଟିକେ ମନ ପରିବର୍ତ୍ତନ କରିବା ପାଇଁ, ଟିକେ ଶୁଦ୍ଧ ବାୟୁ ଆହରଣ କରିବା ପାଇଁ। ଯେତେବେଳେ ଅରଣ୍ୟ ଭିତରେ ପ୍ରବେଶ କରିଛନ୍ତି, ସେତେବେଳେ ଭଗବାନ ସଦାଶିବ ମା ପାର୍ବତୀ ମନେ ମନେ ଚିନ୍ତା କଲେ, ଏହି ସମୟରେ ତା ଭଦ୍ରାକ୍ଷକୁ ଟିକେ ପରୀକ୍ଷା କରିବା। ତେଣୁ ସେମାନେ ଉଭୟ ଭଗବାନ ସଦାଶିବ ଏବଂ ମା ପାର୍ବତୀ ଗୋଟିଏ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ରୂପ ଧାରଣ କରିଛନ୍ତି ଏବଂ ସତେ ଯେମିତି ନୂଆ କରି ବିବାହ କରିଛନ୍ତି ସେଇଭଳି ଭାବରେ ଆସିଛନ୍ତି। ଏବଂ ତାଙ୍କ ଯେତେବେଳେ ସେ ରାଜାଙ୍କ ପାଖାପାଖି ପହଞ୍ଚିଛନ୍ତି, ତା ପୂର୍ବରୁ ଗୋଟିଏ ମାୟାରେ ଗୋଟିଏ ବାଘଟିଏ ସୃଷ୍ଟି କରିଛନ୍ତି ଏବଂ ସତେ ଯେମିତି ସେ ବାଘଟି ଏ ଦୁଇ ଜଣଙ୍କୁ ଗୋଡ଼ଉଛି ଏବଂ ଏମାନେ ଆମକୁ ବଞ୍ଚା, ଆମକୁ ବଞ୍ଚା କହିକି ଦୌଡ଼ିଛନ୍ତି। ଦୌଡ଼ି ଦୌଡ଼ି ଯାଇ ଭଦ୍ରାକ୍ଷଙ୍କ ପାଖାପାଖି ପହଞ୍ଚିଛନ୍ତି। ଯେତେବେଳେ ଭଦ୍ରାକ୍ଷଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ଭଦ୍ରାକ୍ଷଙ୍କୁ କହିଛନ୍ତି, ଦେଖନ୍ତୁ, ଆପଣ ତ ଏ ଅଞ୍ଚଳର ରାଜା, ଆମକୁ ଟିକେ ରକ୍ଷା କରନ୍ତୁ, ଗୋଟିଏ ବିରାଟ ବଡ଼ ବାଘ ଆମକୁ ଗୋଡ଼େଇଛି ଖାଇଦେବା ପାଇଁ। ଠିକ୍ ଏହି ସମୟରେ ଭଦ୍ରାକ୍ଷ ନିଜର ଧନୁତୀର ଧରିଛନ୍ତି। ଯେତେବେଳେ ତୀର ସନ୍ଧାନ କରିବାକୁ ଯାଇଛନ୍ତି, ସେ ବାଘ ଏତେ କ୍ଷିପ୍ର ଗତିରେ ଆସିଛି, ସେ ବ୍ରାହ୍ମଣୀକୁ ମାଡ଼ି ବସିଛି ଏବଂ ତାଙ୍କୁ ଟେକିକି ନେଇକି ପଳେଇ ଯାଇଛି। ଇଏ ତୀର ମାରିଛନ୍ତି, କିନ୍ତୁ ତାହା ସେ ବାଘ ଦେହରେ ବାଜି ନାହିଁ ବା ବାଘ ଦେହରେ ବାଜିଥିଲେ ମଧ୍ୟ ତାର କିଛି କ୍ଷତି ହେଇନାହିଁ। ଏଇଭଳି ଭାବରେ ସେ ତାକୁ ନେଇକି ପଳେଇଛି। ଏକଥା ଦେଖି ବ୍ରାହ୍ମଣ କାନ୍ଦୁଛନ୍ତି ଯେ ମୋ ସ୍ତ୍ରୀକି ସେ ନେଇକି ପଳେଇଲା। ହେ ରାଜା, ତୁମେ ମୋତେ ରକ୍ଷା କରିପାରିଲ ନାହିଁ, ତୁମେ ତୁମର କ୍ଷତ୍ରିୟ ଧର୍ମକୁ ପାଳନ କରିପାରିଲ ନାହିଁ, ତୁମେ ରାଜଧର୍ମକୁ ପାଳନ କରିପାରିଲ ନାହିଁ। ମୁଁ ତୁମ ପାଖରେ ଆସି ଶରଣାପନ୍ନ ହେଲି, ତଥାପି ତୁମେ ମୋ ସ୍ତ୍ରୀକୁ ରକ୍ଷା କଲ ନାହିଁ। ତେଣୁ ସେ ବିଳାପ କରିଛନ୍ତି। ଏପଟେ ଚିତ୍କାର କରି କରି ସେ ବ୍ରାହ୍ମଣୀଙ୍କୁ ବାଘ ନେଇକି ପଳେଇ ଯାଇଛି, ସିଏ ମଧ୍ୟ ଚିତ୍କାର କରୁଛନ୍ତି। କ'ଣ କରାଯିବ? ହଠାତ୍ ଏଭଳି ଗୋଟେ ଘଟଣା ଘଟିଗଲା, ଏକଥା କେହି ଆଶା କରିନଥିଲେ। ତେଣୁ ସମସ୍ତେ ଆଚମ୍ବିତ ହୋଇକି ରହିଯାଇଛନ୍ତି। ତୀର ମାରିଲେ ମଧ୍ୟ ବାଘର କିଛି କ୍ଷତି ହେଲା ନାହିଁ। ଏକଥା ଦେଖି ମଧ୍ୟ ରାଜା ଅତି ବିସ୍ମିତ ହୋଇଛନ୍ତି ଏବଂ ସେଇଭଳି ଭାବରେ ସ୍ଥାଣୁ ଭାବରେ ଠିଆ ହେଇଯାଇଛନ୍ତି। ରାଜା ଭଦ୍ରାକ୍ଷ ଆଜି ହାତ ଯୋଡ଼ି ଠିଆ ହେଇଛନ୍ତି ବ୍ରାହ୍ମଣଙ୍କ ଆଗରେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ସ୍ତ୍ରୀଙ୍କୁ ରକ୍ଷା କରିପାରିଲି ନାହିଁ। ମୁଁ ଆପଣ ଯେଉଁ ଆଶା ନେଇକି, ଭରସା ନେଇକି ମୋ ପାଖକୁ ଆସିଥିଲେ, ମୁଁ ତାହା ପରିପୂରଣ କରିପାରିଲି ନାହିଁ। ମୁଁ ଆପଣଙ୍କ ପାଖରେ ଅପରାଧୀ। ଜଣେ ରାଜା ହେଇ ମଧ୍ୟ ମୁଁ ଯଦି ପ୍ରଜାକୁ ରକ୍ଷା କରିପାରିଲି ନାହିଁ, ତାହେଲେ ମୋର ନିଶ୍ଚିତ ଭାବରେ ପାପ ହେଇଛି। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ଦୋଷୀ। ଆପଣ କୁହନ୍ତୁ, ଏଥିପାଇଁ କ'ଣ କରାଯିବ? ଆପଣ କୁହନ୍ତୁ, ଏଥିରୁ ମୁଁ କେମିତି ମୁକ୍ତି ପାଇବି ଏବଂ ଆପଣଙ୍କର କ'ଣ ଆବଶ୍ୟକତା ଅଛି କୁହନ୍ତୁ। ତେବେ ମାୟା ରୂପ ନେଇକି ଆସିଛନ୍ତି ଭଗବାନ ସଦାଶିବ, ବ୍ରାହ୍ମଣ ରୂପରେ ଠିଆ ହେଇଛନ୍ତି। ଏସବୁ ତ ତାଙ୍କର ମାନେ ସେ ନିଜେ ହିଁ ତିଆରି କରିଛନ୍ତି। ଏବଂ ସେଥିପାଇଁ ସେ ହଠାତ୍ ଭଦ୍ରାକ୍ଷଙ୍କୁ କହିଲେ, ହେ ଭଦ୍ରାକ୍ଷ, ମୁଁ ଯେଉଁ ପତ୍ନୀଟିକି ଆଣିକି ଆସିଥିଲି, ତାକୁ ବିବାହ କରିଥିଲି, ମୁଁ ମୋର ସାଂସାରିକ ଜୀବନ ଆରମ୍ଭ କରିନଥିଲି, କିନ୍ତୁ ସାଂସାରିକ ଜୀବନ ଆରମ୍ଭ କରିବାର ଯେଉଁ ଆଗ୍ରହ ମୋର ଥିଲା, ମୁଁ ସେ ଆଗ୍ରହକୁ ପ୍ରଶମିତ କରିପାରୁନାହିଁ, ମୁଁ ତାକୁ ଦମନ କରିପାରୁନାହିଁ। ତେଣୁ ମୁଁ ତୁମକୁ କହୁଛି, ତୁମର ଏଇ ଯେଉଁ ଭୁଲ କରିଛ, ସେଥିପାଇଁ ତୁମ ପତ୍ନୀଙ୍କୁ ମୋତେ ଦେଇଦିଅ। ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଭଦ୍ରାକ୍ଷ। କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଏଭଳି ଗୋଟେ ଅନ୍ୟାୟ କଥା କିଛି କହୁଛନ୍ତି। ସିଏ ତ ପରନାରୀ, ତାକୁ ଆପଣ କେମିତି ସ୍ପର୍ଶ କରିବେ? ସେଇଟା ବି ଆପଣଙ୍କର ପାପ ହେବ। ଆପଣ ଏଭଳି ଏକ ସର୍ତ୍ତ ରଖିବା ଅନୁଚିତ ହେଲା। ଆପଣ ଏଭଳି ଗୋଟେ କଥା ମାଗିବା ଠିକ୍ ହେଲା ନାହିଁ। ତେବେ ବ୍ରାହ୍ମଣ କହିଛନ୍ତି, ତୁମେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜଣେ ତପସ୍ୱୀ, ମୁଁ ତପସ୍ୟା କରି ଯେଉଁ ପାପ ହେବ ମୋର, ସେ ପାପକୁ ମୁଁ ଧ୍ୱଂସ କରିଦେଇପାରିବି। ତେଣୁ ତୁମେ ସେଥିପ୍ରତି ବ୍ୟସ୍ତ ହେବା ଦରକାର ନାହିଁ। ତୁମେ କେମିତି ମୁକ୍ତି ପାଇବ ସେ କଥା ଚିନ୍ତା କର। ତୁମେ ଯଦି ମୁକ୍ତି ପାଇବାକୁ ଚାହୁଁଛ, ତୁମକୁ ଏକଥା ହିଁ କରିବାକୁ ପଡ଼ିବ। ଯେତେବେଳେ ବାରମ୍ବାର ବାଧ୍ୟ କରିଛନ୍ତି, ବ୍ରାହ୍ମଣ ଗୋସାଇଁ ପତ୍ନୀଙ୍କୁ ତାଙ୍କୁ ଦେଇ ଦେଇଛନ୍ତି ଏବଂ ଭଦ୍ରାକ୍ଷ ନିଜକୁ ନିଶେଷ କରିଦେବା ପାଇଁ, ନିଜକୁ ଆଉ ଏ ଶରୀର ରଖିବି ନାହିଁ, ଏଭଳି ଏକ ଶରୀରରେ ମୁଁ ଯାହା ଯଦି ପ୍ରଜାଙ୍କର କାମରେ ଆସିଲି ନାହିଁ, ଆଉ ମୋର ପତ୍ନୀଙ୍କୁ ଯଦି ମୁଁ କାହାକୁ ଦେଇଦେଲି, ମୁଁ ଏକା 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 ଜୀବନ କାହିଁକି ବଞ୍ଚିବି? ସେଥିପାଇଁ ସେ ନିଜକୁ ଯେତେବେଳେ ଶେଷ କରିଦେବା ପାଇଁ ଚାହିଁଛନ୍ତି, ସେତିକିବେଳେ ଭଗବାନ ସେଠି ଆବିର୍ଭୂତ ହେଇଛନ୍ତି। ସେ ଯେଉଁ ବ୍ରାହ୍ମଣ ଥିଲେ, ସିଏ ଭଗବାନ ସଦାଶିବ ରୂପରେ ଆବିର୍ଭୂତ ହେଇଛନ୍ତି ଏବଂ ହସି ହସି ଭଦ୍ରାକ୍ଷଙ୍କୁ କହିଛନ୍ତି, ହେ ଭଦ୍ରାକ୍ଷ, ତୁମେ ଏଥିରୁ ନିବୃତ୍ତ ହୁଅ। ଏଇ ଯେଉଁ କଥା ଘଟିଥିଲା, ଇଏ ତୁମକୁ ପରୀକ୍ଷା କରିବା ପାଇଁ ଘଟିଥିଲା। ତୁମେ ଯେଉଁ ସ୍ତ୍ରୀ ମହିଳାଙ୍କୁ ବାଘ ନେଇଗଲା ଦେଖିଲ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ପାର୍ବତୀ। ଏବଂ ଯେଉଁ ବାଘଟିକି ଦେଖିଲ, ତାଙ୍କୁ ମୁଁ ମାୟାରେ ସୃଷ୍ଟି କରିଥିଲି ଏବଂ ତୁମକୁ ପରୀକ୍ଷା କରିବା ପାଇଁ, ତୁମର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଏ ସମସ୍ତ କଥା ହେଇଥିଲା। ଆଜି ତୁମେ ତୁମର ସେଥିରେ ଉତ୍ତୀର୍ଣ୍ଣ ହେଇଛ ଏବଂ ତୁମେ ଅତି ନିଷ୍ଠାର ସହିତ ତୁମର ଧର୍ମକୁ ପାଳନ କରିଛ ଏବଂ ଶିବଭକ୍ତିକୁ ତୁମେ ଭଲ ଭାବରେ ନିଜ ଜୀବନରେ ତାକୁ ଆଣିଛ। ସେଥିପାଇଁ ତୁମକୁ ବାରମ୍ବାର ଆଶୀର୍ବାଦ କରାଯିବ। ତୁମେ କ'ଣ ଚାହୁଁଛ କୁହ, ମୁଁ ତୁମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବି। ତେବେ ଭଗବାନ ସେଇ ଯେଉଁ ରୂପ ନେଇଥିଲେ, ସେ ରୂପ ଗୋଟିଏ ବ୍ରାହ୍ମଣର ରୂପ। ହାତ ଯୋଡ଼ିଛନ୍ତି, ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋ ପାଖରେ ତ ସବୁକିଛି ଅଛି, କିନ୍ତୁ ଏଇ ଅନୁରୋଧ କରିବି, ଆପଣ ଏଇ ଯେଉଁ ରୂପ ନେଇଛନ୍ତି ସେଥିରେ ଦ୍ୱିଜେଶ୍ୱର ରୂପରେ ଆପଣ ପୂଜିତ ହୁଅନ୍ତୁ। ଆପଣଙ୍କର ଏଇ ରୂପ ପ୍ରତ୍ୟେକ ସମୟରେ ଧ୍ୟାନ କରି ମୁଁ ମୋର ଜୀବନକୁ ଅତିବାହିତ କରିବି। ଭଗବାନ ସେଇଠାରେ ଦ୍ୱିଜେଶ୍ୱର ରୂପରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ପ୍ରତ୍ୟେକ ସମୟରେ ରାଜା ଭଦ୍ରାକ୍ଷ ଏବଂ ରାଣୀ ତାଙ୍କୁ ସେବା କରିଛନ୍ତି ଏବଂ ତାଙ୍କର ସେବାରେ ଅବଶିଷ୍ଟ ଜୀବନକୁ ଅତିବାହିତ କରିଛନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ଯେ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଯେତେବେଳେ ଭକ୍ତି କରାଯାଏ, ଭଗବାନଙ୍କୁ ଯେତେବେଳେ ପୂଜା କରାଯାଏ, ସେତେବେଳେ ତା'ର ଦୃଢ଼ତା ଆଉ ନିଷ୍ଠା ମଧ୍ୟ ଭଗବାନ ପରୀକ୍ଷା କରିଥାନ୍ତି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ଆମେ ଯେତେବେଳେ ଭଗବତ ଭକ୍ତିର ପଥରେ ଯାଉଛେ, ଯେତେବେଳେ ସାଧନାର ପଥରେ ଯାଉଛେ, ସେତେବେଳେ ଆମେ ଅନେକ ପରୀକ୍ଷାର ସମ୍ମୁଖୀନ ହେବା। ବେଳେବେଳେ ଆମ ମନରେ ସେଇ କଥା ଆସେ ଯେ ମୁଁ ତ ଭଗବାନଙ୍କୁ ଡାକୁଛି, ମୁଁ ତ ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଛି, ତଥାପି ମୋତେ ଏତେ କଷ୍ଟ କାହିଁ ଆସୁଛି? ଇଏ ହୁଏତ ଭଗବାନଙ୍କର ସେ ପରୀକ୍ଷା ହେଇପାରେ। ତେବେ ସେ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଲେ ଭଗବାନ ସଦାଶିବଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଭଗବାନ ସଦାଶିବ ପ୍ରତ୍ୟେକ ସମୟରେ ଆମକୁ ଆଶୀର୍ବାଦ କରିବା ପାଇଁ ହାତ ଟେକି ବସିଛନ୍ତି। ଆପଣଙ୍କୁ ଆଉ ମୋତେ ତ ନିଶ୍ଚୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।